ସଚ୍ଚିଦାନନ୍ଦ ଓମ୍ ଗୁରୁ ଶ୍ରୀ ଗୁରୁ ସଚ୍ଚିଦାନନ୍ଦ ଓମ୍ ଗୁରୁ ଓମ୍ ଗୁରୁ ଜୟ ଗୁରୁ ସଚ୍ଚିଦାନନ୍ଦ, ଓମ୍ ଗୁରୁ ଜୟ ଗୁରୁ ସଚ୍ଚିଦାନନ୍ଦ ଗୁରୁ ସଚ୍ଚିଦାନନ୍ଦ।
की, बोल जगन्नाथ स्वामी की, बोल राधा रमण भगवान की, सत्य सनातन हिंदू धर्म की, बोल श्रीमद् भागवत महापुराण की जय। जय श्री राधे। परम मंगल परात्पर अखिलेश्वर ଓ କରୁଣା କରୁଣା ଭକ୍ତ ବାଞ୍ଛିତ କଳ୍ପତରୁ ତର୍ବିତ ବିନିନ୍ଦିତ ପୀତାମ୍ବର ମୟୂର ମୁକୁଟଧାରୀ ମା ରାଧାରାଣୀ ଆହ୍ଲାଦିନୀ ଆଦିଶକ୍ତି ନିକୁଞ୍ଜ କୁଞ୍ଜେଶ୍ୱରୀ ମା ବୃଷଭାନୁ ଦୁଲାରୀଙ୍କର ଚରଣ ତଳେ ମୋର ମନ ପୁଷ୍ପ ଅର୍ପଣ କରିବା ସମେତ କୋଟି କୋଟି ହିନ୍ଦୁ ହୃଦୟ ଦେବତା ମର୍ଯ୍ୟାଦା ରାମଚନ୍ଦ୍ର ଭଗବାନ ମା ଜାନକୀ ମାତାଙ୍କର ଚରଣରେ ମୋର କୋଟି ପ୍ରଣାମ। ଉତ୍କଳର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ କାଳିଆ ପଦରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଭଗବାନଙ୍କ ନିଷ୍କୃତ ବାଣୀ ଭକ୍ତି ଜ୍ଞାନ ବୈରାଗ୍ୟ ଅନବଦ୍ୟ ପ୍ରେମ ଗ୍ରନ୍ଥ ଶ୍ରୀମଦ୍ ଭାଗବତରେ ମୋର କୋଟି ଶତ ପ୍ରଣାମ। ଉପସ୍ଥିତ ହୋଇଥିବା ପବିତ୍ର କାର୍ତ୍ତିକ ମାସ ପୁଣ୍ୟ ମାସରେ ତ୍ରିସନ୍ଧ୍ୟାରେ ଉପସ୍ଥିତ ହୋଇଥିବା ସମସ୍ତ ଭକ୍ତବୃନ୍ଦ, ହରିପିପାସୁ ମୋର ଦେବୀ ସ୍ୱରୂପା ମାତାଶ୍ରୀ, ପିତୃ ଦେବତା ସଦୃଶ ପିତାଶ୍ରୀ, ଛୋଟ କୁନାକୁନି ଭାଇ ଭଉଣୀ, ରାଷ୍ଟ୍ରପ୍ରେମୀ ସମସ୍ତଙ୍କ ଭିତରେ ସେ ପରମାତ୍ମା ବିରାଜମାନ କରୁଥିବା ଏ ବ୍ୟାସପୀଠରେ ଅଧମ ସମସ୍ତଙ୍କୁ ପ୍ରଣାମ କରୁଛି। ଜୟ ଶ୍ରୀରାମ। ସତ୍ସଙ୍ଗ କଲେ ଅନନ୍ତ ଫଳ କହେ କବି ରବିଦାସ। କହିଲେ ବହୁତ ତୀର୍ଥ ଭ୍ରମଣ କରିଯିବା ଗୋଟେ ଫଳ ମିଳେ, ନିଜ ପୁରୁଷାର୍ଥକୁ ସାର୍ଥକ କରିବା ପାଇଁ ଗୋଟେ ଫଳ ପ୍ରାପ୍ତି ହେଇଥାଏ। କିନ୍ତୁ ଯାହାଙ୍କୁ ସନ୍ଥ ମିଳିଯାଇଥାଏ, ସାଧୁ ସନ୍ଥ ମିଳିଯାଆନ୍ତି, ଚାରିଟା ଜିନିଷ ମିଳିଯାଏ। କ'ଣ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଆଉ ଯାହାକୁ ସତ୍ସଙ୍ଗ ମିଳିଯାଏ ସେ ଅନନ୍ତ ଫଳ, ତା ଫଳର କହିହେବ ନାହିଁ, ଅସୀମା ସୀମା ନାହିଁ। ଯାହାକୁ ସତ୍ସଙ୍ଗ ନିତ୍ୟ ଯିଏ କରୁଛି, ଭାଗବତ ପାଠ କରୁଛି, ଯିଏ ପ୍ରତ୍ୟେକ ଦିନ ଭଗବାନଙ୍କ ହରିସ୍ମରଣ କରୁଛି, ଆଉ ସିଏ ଅନନ୍ତ ଫଳ ମିଳିଥାଏ। ବୋଲ ଭକ୍ତ ବତ୍ସଳ ଭଗବାନ କି। କହିଲେ ଅତି ବଳି ଜଗନ୍ନାଥ ଦାସ ପଦେ କହିଛନ୍ତି, ଏ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ,
ମାନବ ଜନ୍ମ ମହିତଳେ, ମାନବ ଜନ୍ମ ମହିତଳେ।
ଏ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ, ମାନବ ଜନ୍ମ ରହେ ଲାଭ, ସଦା ଗୋବିନ୍ଦେ ଥିବ ଭାବ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ବହୁତ ଦୋହରେଇବାଟା ତ ସମୟ କମ ଆମ ପାଖରେ, ତ ବହୁତ ଜନ୍ମର କିଛି ପୁଣ୍ୟପୁଞ୍ଜ ଆମର ଅହଭାଗ୍ୟ ଯେହେତୁ ଆମକୁ ସତ୍ସଙ୍ଗ ପ୍ରାପ୍ତି ହେଇଛି। ପ୍ରଭୁଙ୍କୁ ସ୍ମରଣ କରିବା, ନାମ କୀର୍ତ୍ତନ ଧରିବା, ପ୍ରଭୁଙ୍କର ସ୍ଥାନରେ ଆସିକରି କିଛି ପ୍ରାର୍ଥନା କରିବା। ଯିଏ ଘରେ ଘରେ କହୁଛନ୍ତି ବହୁତ ସୁନ୍ଦର। ଫିର ବି ଏଇ କାର୍ତ୍ତିକ ପୂର୍ଣ୍ଣିମା ମାସରେ ଆମେ ସମସ୍ତେ ଖୋଳ କୀର୍ତ୍ତନ ଟିକେ ପ୍ରଭାତ ଫେରି କରିବା କଥା। ସ୍ନାନ କରୁଛନ୍ତି ଠିକ କଥା, କିନ୍ତୁ ମା ମାନେ ଖୋଳ ତାଳ ଧରିକି ଟିକେ ଗାଁର ପରିବେଶ ଚାରିବାଟେ ହରି କୀର୍ତ୍ତନ, ହରେ କୃଷ୍ଣ ହରେ ମହାମନ୍ତ୍ରକୁ ଯଦି ଆମେ ଧରି ଛେରା ପହରା ବେଗି କରିକି ଆମେ ଟିକେ ହରି କୀର୍ତ୍ତନ କରିବା କଥା। ଇଏ ହଉଛି ପବିତ୍ର ମାସରେ ଗୋଟେ ମହଲ ବନେଇବା, ଆମ ଗାଁରେ ଚାରିଆଡ଼େ ହରି କୀର୍ତ୍ତନ ଟିକେ କରିବା କଥା। ବୋଲ ଭକ୍ତ ବତ୍ସଳ ଭଗବାନ କି। ଚିନ୍ତା ହରି ଅବସାଗରୁ ହେବ ପାରି। ଆନନ୍ଦେ ବୋଲ ହରି ହରି ଭବସାଗରୁ ହେବ ପାରି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଏ ଭବ ସାଗର ପାରି ହେବା ପାଇଁ କଳିଯୁଗରେ ଅତି ସହଜ ଅଛି ନାମ ସଂକୀର୍ତ୍ତନ। ଏଷ ସର୍ବ ପାପ ପ୍ରଣଶନ ପ୍ରଣମ ଦୁଃଖ ନମାମି ହରି କହି। ଯେ କହିଲେ ନାମ ସଂକୀର୍ତ୍ତନ ଅତି ସହଜ କଳିଯୁଗରେ। ଏ ମନ ଅସ୍ଥିରତା, ଖାଇବାରେ ଶୁଦ୍ଧ ନାହିଁ କି ତାଙ୍କର ନିୟମ କିଛି ନାହିଁ, ଭଗବାନଙ୍କର ଭଜନ କୀର୍ତ୍ତନ ହିଁ କରି ଉଦ୍ଧାର ପାଇପାରିବେ। କେମିତି କହିଲେ କହତି ବଳି ଜଗନ୍ନାଥ, ଏ ଯୁଗେ ନାମ ସଂକୀର୍ତ୍ତନ କରି ତରିବେ ସର୍ବଜନ।
ଭଗବାନ ବାବା, ତମେ ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତଟି ବସିଛି, କଣ ପାଇଁ ତମେ ଏତେ ପର୍ଯ୍ୟନ୍ତ ବସିଛ ଆଉ ଗାଧିବା ନାହିଁ? କହିଲେ ଏଇ ତ ଲହଡ଼ି ଆସୁଛି ଟିକେ, ମୁଇଁ ଲହଡ଼ି ଟିକେ ରହିଗଲେ ମୁଁ ସୁନ୍ଦର ଏଠି ଗାଧିବି। କହିଲେ ବାବା, ଏ ଲହଡ଼ି କେବେ ବନ୍ଦ ହେବ ନାହିଁ, ଆସୁଥିବ ଯାଉଥିବ। ଆମ ସଂସାର ବି ସେମିତି ଗୋଟେ ସମୁଦ୍ର ଲହଡ଼ି ପରି, ଆମର କାମ କର୍ମ ସବୁବେଳେ କେବେ ବନ୍ଦ ହେବ ନାହିଁ। ଏଇ ସମୟରୁ ଆମେ ବାହାର କରିକିରି ଆମେ କେବଳ ସତ୍ସଙ୍ଗ ନିଜର ତରିବା ପାଇଁ, ଉଦ୍ଧାର ହେବା ପାଇଁ, ଏ ଭବସାଗରରୁ ଆମେ କେମିତି ଭଗବାନଙ୍କର ଭଜନ କୀର୍ତ୍ତନ ଟିକେ କରିବା। ବୋଲ ଭକ୍ତ ବତ୍ସଳ ଭଗବାନ କି। ଏହିପରି ଋଷିମୁନି ମାନେ ବସିକିରି ଚିନ୍ତା କରୁଥିଲେ କଳିଯୁଗରେ, ଭୟଙ୍କର କଳିଯୁଗ, ଏ କଳିଯୁଗର ଲୋକମାନଙ୍କର ଅଳ୍ପ ଆୟୁଷ, ଏ କଳିଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣ, ଏଇ କମ ସମୟରେ ଆମେ କ'ଣ କରିବୁ ବୋଲି ଶୌନକ ମୁନି ମାନେ ବସିକିରି ଏକାଠି ସୂତଜୀକୁ ପ୍ରଶ୍ନ କରିଥିଲେ, ଏ କଳିଯୁଗର ଉଦ୍ଧାର ପାଇବା ପାଇଁ ଜୀବର ଉଦ୍ଧାର ହେବ କେମିତି? ଏଥିପାଇଁ ଆମେ ଚିନ୍ତା କରୁଛୁ, ସହସ୍ର ବର୍ଷ ଧରିକି ଯଜ୍ଞ କରୁଛୁ। ଆଉ ନୈମିଷାରଣ୍ୟରେ ଚିନ୍ତା କରୁଥିଲେ। ସୂତଜୀ କହିଲେ, ଏ କଳିଯୁଗରେ, ଭୟଙ୍କର କଳିଯୁଗରେ ଶ୍ରୀମଦ ଭାଗବତ କୋଲ କିରଣ ଭାସିତମ। କହିଲେ କଳିଯୁଗରେ କାଳବ୍ୟାଳ ମୁଖଗ୍ରାସ ତ୍ରାସ ନିନେଶ ହେତବେ, କେଉଁପରି କାଳ ଆସିବ, କେବେ କାହାକୁ ଢାଙ୍କି ଦେବ ଆମେ ଜାଣିପାରିବା ନାହିଁ। ଗୋବିନ୍ଦାୟ ନମୋ ନମଃ। ଏଥିପାଇଁ ଆମକୁ କାଳକୁ ଦିନେ ନା ଦିନେ କାଳରେ ଆମେ ଅଧୀନ ଅଛୁ, ନିଶ୍ଚୟ ଆସିବ। ଅନିତ୍ୟାନି ଶରୀରାଣି ନୈବ ବ୍ୟଭବ ଶାଶ୍ୱତମ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଅନିତ୍ୟାନି, ଏ ଶରୀର ନିତ୍ୟ କି? ଶରୀରାଣି ନିତ୍ୟ ନାହିଁ। ଅନିତ୍ୟାନି ଶରୀରାଣି ନୈବ ବ୍ୟଭବ, ଧନ ସମ୍ପତ୍ତି ସ୍ଥାୟୀ ନାହିଁ। ଏ ଶରୀର ଆମ କଣ ଭରସା ଅଛି? ଆମ ପ୍ରତ୍ୟେକ ଦିନ ମୃତ୍ୟୁ ଆମକୁ ପାଖରେ।